ସୁପ୍ରିମକୋର୍ଟରେ ଆଜି ଓକିଲ ଆନ୍ଦୋଳନ ସମ୍ପର୍କିତ ମାମଲାର ଶୁଣାଣି ଅଛି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଓଡ଼ିଶା ହାଇକୋର୍ଟର କାମ କେମିତି ପ୍ରଭାବିତ ହୋଇଛି, ସେ ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇବେ ରାଜ୍ୟ ସରକାରଙ୍କ ଓକିଲ। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ଦର୍ଶାଇଥିଲେ ଯେ କୋର୍ଟ କାମ ସ୍ୱାଭାବିକ ଭାବେ ଚାଲୁଛି। ଅନ୍ୟପଟେ ଶିବଶଙ୍କର ମିଶ୍ର ଅଭିଯୋଗ କରିଛନ୍ତି ଯେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ହାଇକୋର୍ଟ କାମ ପୂରା ବନ୍ଦ ରହିଛି ଏବଂ ଆନ୍ଦୋଳନରେ ହାଇକୋର୍ଟ କାମ କରିବା ଅସମ୍ଭବ ବୋଲି ସେ ଦର୍ଶାଇଥିଲେ। ଶିବଶଙ୍କରଙ୍କ ତଥ୍ୟ ଆଧାରରେ ସୁପ୍ରିମକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ କୋର୍ଟ କାମକୁ ସ୍ୱାଭାବିକ କରିବାରେ ଯଦି ଓଡ଼ିଶା ସରକାର ସକ୍ଷମ ହେଉନାହାନ୍ତି, ତେବେ ଅର୍ଦ୍ଧସାମରିକ ବାହିନୀ ଆବଶ୍ୟକ କି ବୋଲି ପଚାରିଥିଲେ। ଏହି ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିବାକୁ ଶିବଶଙ୍କର ମିଶ୍ର 2 ଦିନ ସମୟ ମାଗିଥିଲେ, ଆଉ ଆଜି ସେ ନିଜ ପକ୍ଷ ରଖିପାରନ୍ତି।